ତ ବର୍ତ୍ତମାନ ଆମେ ଅଛୁ ଯାଜପୁରରେ। ଦେଖନ୍ତୁ, ଏଇ କମ୍ପାନୀ ନାଁ ହେଉଛି ମମତା ଇଣ୍ଡଷ୍ଟ୍ରିଜ୍, ଯେଉଁ କମ୍ପାନୀ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଦେଉଛନ୍ତି, ଯେଉଁଟାକୁ ଆପଣ ନେଇକି ହୋଲସେଲିଂରେ ବିଜନେସ୍ କରିପାରିବେ। ଏ ବିଜନେସ୍ ବିଷୟରେ ଡିସ୍କସନ୍ କରିବା, ଆପଣମାନେ କିପରି ଏ ବିଜନେସ୍କୁ ସେଟଅପ୍ କରିପାରିବେ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଚାଲନ୍ତୁ ମମତା ଇଣ୍ଡଷ୍ଟ୍ରିଜ୍ର ଅଫିସ୍ ଭିତରକୁ ଯିବା, ଦେଖିବା କ'ଣ ସବୁ ପ୍ରଡ଼କ୍ଟ ତାଙ୍କ ପାଖରେ ଅଛି, ଯେଉଁ ବିଜନେସ୍କୁ ଆପଣମାନେ ଆରମ୍ଭ କରିପାରିବେ। ତ ବର୍ତ୍ତମାନ ମୁଁ ଅଫିସ୍ ଭିତରକୁ ଯାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ମମତା ଇଣ୍ଡଷ୍ଟ୍ରିଜ୍ର ଅଫିସ୍ ଭିତରେ। ଦେଖନ୍ତୁ କେତେ ଗୁଡ଼ିଏ ଷ୍ଟକ୍ ମହଜୁଦ ଅଛି, ଯେଉଁ ପ୍ରଡକ୍ଟ ଆପଣ ସେଲ୍ କରିବେ ମୁଁ ପ୍ରଥମରୁ ଆପଣଙ୍କୁ କହିଲି। ତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କ ବିଜନେସ୍ ବିଷୟରେ କହିବେ, ତାଙ୍କର କ'ଣ ସବୁ ପ୍ରଡକ୍ଟ ରଖିଛନ୍ତି, ଆପଣମାନେ କିପରି ଏଇ ବିଜନେସ୍କୁ କରିପାରିବେ, କ'ଣ ସବୁ ମେଟାଲ ନେଇ ଆପଣମାନେ ହୋଲସେଲିଂ କରିପାରିବେ। ଆଚ୍ଛା ମ୍ୟାଡ଼ାମ୍, ଆମର ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ପ୍ରଥମେ ଆପଣଙ୍କ ନାଁଟି କୁହନ୍ତୁ।
ନିଶା।
ନିଶା। ଆଚ୍ଛା ନିଶା ମ୍ୟାଡ଼ାମ୍, ଆପଣ ଯେଉଁ ହୋଲସେଲିଂ ଦେଉଛନ୍ତି ଆପଣଙ୍କର ମମତା ଇଣ୍ଡଷ୍ଟ୍ରିଜ୍ ତରଫରୁ, ତ କ'ଣ ସବୁ ପ୍ରଡକ୍ଟ ଆପଣଙ୍କ ପାଖରେ ଅଛି?
ସାର୍, ଆମର ଚାହା ପତି ରହୁଛି।
ଦେଖନ୍ତୁ ପ୍ରଡକ୍ଟ ଦେଖିବା। ଦେଖନ୍ତୁ, ଇଏ ସବୁ ଚାହା ପତି ରହୁଛି। ତ ଏ ଚାହା ପତି ହେଉଛି ସୌମ୍ୟା ବ୍ରାଣ୍ଡର।
ଆଜ୍ଞା।
ତ ଦେଖନ୍ତୁ, ଚାହା ପତିର ଆପଣଙ୍କ ପାଖରେ କେତେ ପ୍ରକାର ସବୁ ଭେରାଇଟି ରହୁଛି?
ସାର୍, ଆମର 27 ଗ୍ରାମ ରହୁଛି, 50 ଗ୍ରାମ ରହୁଛି, 100 ଗ୍ରାମ, 250 ଗ୍ରାମ, 500 ଗ୍ରାମ।
ତ ଆଭେଲେବଲ ସବୁ ପ୍ରକାର ଭେରାଇଟି ରହୁଛି।
କେଜି। ଆଜ୍ଞା।
ଆଚ୍ଛା, ୟାର କ୍ୱାଲିଟି କେଜି କେ ମଧ୍ୟ ରହୁଛି।
କେଜି କିଆ ବି ଆଜ୍ଞା।
ଆଚ୍ଛା, ୟାର କ୍ୱାଲିଟି ସବୁ କ'ଣ ରହୁଛି ସୌମ୍ୟା?
ସାର୍, ଏହାର ପ୍ରିମିୟମ କ୍ୱାଲିଟିଟା ରହୁଛି।
ପ୍ରିମିୟମ ଭଲ କ୍ୱାଲିଟି ରହିବ, ଲୋକମାନେ ଅସୁବିଧା ହବନି କ୍ୱାଲିଟିରେ ତ?
ନାଇଁ ସାର୍।
ତ ଆ ବ୍ୟତୀତ ଆପଣଙ୍କ ଚାହା ପତି ବ୍ୟତୀତ ଆଉ ସବୁ କ'ଣ ଅଛି?
ସାର୍, ଆମର ଡିସୱାଶ ରହୁଛି।
ଦେଖନ୍ତୁ ଡିସୱାଶ ଏଟା। ଆଚ୍ଛା, ଏଟା କୋଉ ବ୍ରାଣ୍ଡ ରହୁଛି?
Doctor K plus.
Doctor K plus. ଆଚ୍ଛା, ଡିସୱାଶର କେତେ ଗ୍ରାମ ପର୍ଯ୍ୟନ୍ତ ଆପଣଙ୍କର ରହୁଛି, ଆରମ୍ଭ ହେଉଛି?
ସାର୍, 250 ml ରହୁଛି, 500 ml ରହୁଛି।
250, 500 ml।
ଆଜ୍ଞା।
ଏହା ବ୍ୟତୀତ ଆଉ ସବୁ କ'ଣ ପ୍ରଡକ୍ଟ ରହୁଛି ଆପଣଙ୍କ ପାଖରେ?
ସାର୍, ଆମର ଡିଟରଜେଣ୍ଟ।
ଦେଖନ୍ତୁ ଡିଟରଜେଣ୍ଟ ପାଉଡର। ଡିଟରଜେଣ୍ଟ ପାଉଡର କେତେ ଗ୍ରାମର ଆରମ୍ଭ ହେଉଛି ଏବଂ କେତେ ଗ୍ରାମ ଯାଏ ରହୁଛି?
ତିନିଟା ପ୍ୟାକେଜିଂ ରହୁଛି।
ହୁଁ ହୁଁ
250 ଗ୍ରାମ ଗୋଟେ, 500 ଗ୍ରାମ, କେଜିକିଆ।
କେଜିକା ରହୁଛି।
ଆଜ୍ଞା।
ତ ଡିଟରଜେଣ୍ଟ ପାଉଡର ବ୍ୟତୀତ ଆପଣମାନେ ଦେଖିଲେ ଡିସୱାଶ ଏବଂ ଏଇଟା ତ ଦେଖନ୍ତୁ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଆଚ୍ଛା, ଆପଣଙ୍କ ପାଖରେ ଯୋଉ ହଳଦୀ ଗୁଣ୍ଡ ଅଛି ତାର କ୍ୱାଲିଟି କ'ଣ ରହୁଛି?
ସାର୍, ଏଇଟା ଆମର ନ୍ୟାଚୁରାଲ ହଳଦୀ, ଆ ଦେହରେ କୌଣସି ମିଶ୍ରିତ ଜିନିଷ ନାହିଁ। ଚାଉଳ ଗୁଣ୍ଡ, ଚୁନା କିମ୍ବା କର୍ତ୍ତ ଗୁଣ୍ଡ କିଛି ମିଶି
କିଛି ନାହିଁ, ପୁରା ଫ୍ରେଶ, ପୁରା ନ୍ୟାଚୁରାଲ ରହୁଛି।
ଆଜ୍ଞା।
ତ ଦେଖନ୍ତୁ, ତ ୟାର ବ୍ରାଣ୍ଡ କ'ଣ ରହୁଛି ଆପଣଙ୍କର?
ନୀଳାଚଳ।
ନୀଳାଚଳ ବ୍ରାଣ୍ଡ ଦେଖନ୍ତୁ।
ଆଜ୍ଞା ସାର୍।
ତ ଏହା ବ୍ୟତୀତ, ହଳଦୀ ବ୍ୟତୀତ ଆପଣଙ୍କର ଆଉ କ'ଣ ସବୁ ରହୁଛି ମେଟେରିଆଲ?
ସାର୍, ଆମର ହ୍ୟାଣ୍ଡ ୱାଶ ରହୁଛି।
ଦେଖନ୍ତୁ, ହ୍ୟାଣ୍ଡ ୱାଶ ରହୁଛି। ଇଏ ମଧ୍ୟ ଡକ୍ଟର କେ ପ୍ଲସ୍ ରହୁଛି ହ୍ୟାଣ୍ଡ ୱାଶ। ତ ହ୍ୟାଣ୍ଡ ୱାଶ ଦେଖନ୍ତୁ ବିଭିନ୍ନ ପ୍ରକାର ଫ୍ଲେଭର ରହୁଛି। ଏହା ବ୍ୟତୀତ ଅଗରବତୀ, ଆଉ ଅଗରବତୀ ଆପଣଙ୍କ ପାଖରେ କୋଉ କୋଉ ପ୍ରଡକ୍ଟ ରହୁଛି?
ସାର୍, ଝୁଣା ଧୂପ ହ୍ୱାଇଟ୍ର ରହୁଛି, ବ୍ରାଉନର ରହୁଛି। ଆଉ ସେଣ୍ଟେଡ ଅଗରବତୀ ପାଞ୍ଚଟା ଫ୍ଲେଭରର ରହୁଛି।
ବ୍ରାଉନ ରହୁଛି। ପାଞ୍ଚଟା ଫ୍ଲେଭର ରହୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇ ଅଗରବତୀ ମାର୍କେଟ ତୁଳନାରେ ଆପଣ ଭଲ ରେଟ୍ରେ ଦଉଛନ୍ତି ନା କ'ଣ କେମିତି ରେଟ୍ରେ ଦଉଛନ୍ତି?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ରେଟ୍ ଆମେ ଡିକ୍ଲେୟାର କରିପାରିବା ଏଥିରେ?
ନାଇଁ ସାର୍, ଆପଣ ଆମକୁ କଣ୍ଟାକ୍ଟ କଲେ, ଯିଏ ବି ନେବାକୁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ କଣ୍ଟାକ୍ଟ କଲେ ଆମେ ମାର୍କେଟ ଠାରୁ ଆହୁରି କମ୍ ପ୍ରାଇସ୍ରେ ମଧ୍ୟ ଦେଇପାରିବୁ।
କମ୍ ପ୍ରାଇସ୍, ସବୁ ପ୍ରଡକ୍ଟ ଆପଣ ମାର୍କେଟରୁ କମ୍ ପ୍ରାଇସ୍ରେ ଦେଇପାରିବେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଅନେକ କମ୍ପାନୀ ରେଟ୍ ଡିକ୍ଲେୟାର କରନ୍ତିନି ଏଇଥିପାଇଁ ନା ଯେଉଁମାନେ ଅନେକ ହୋଲସେଲର ଦେଖନ୍ତି କିମ୍ବା ରିଟେଲର ଦେଖନ୍ତି, କାଳେ ତାଙ୍କ ବ୍ୟବସାୟରେ କିଛି ପ୍ରୋବ୍ଲେମ ହେବ, ସେଥିପାଇଁ ରେଟ୍ କୁହନ୍ତିନି, ପ୍ରଥମରୁ କହିଥିଲେ ମ୍ୟାଡ଼ାମ। ତ ଦେଖନ୍ତୁ, ଅଗରବତୀ ମଧ୍ୟ ବିଭିନ୍ନ ପ୍ରକାର ଫ୍ଲେଭର ରଖାଯାଉଛି ଏବଂ ଝୁଣା ଧୂପ ମଧ୍ୟ ଆପଣ ରଖୁଛନ୍ତି। ଦେଖନ୍ତୁ, ଝୁଣା ଧୂପ ମଧ୍ୟ ଦୁଇଟା ରହୁଛି, ହ୍ୱାଇଟ୍ ଏବଂ ବ୍ରାଉନର। ତ ମମତା ଇଣ୍ଡଷ୍ଟ୍ରିଜ୍ ଆପଣମାନଙ୍କୁ ଯୋଗାଇ ଦେଉଛନ୍ତି ସବୁ ପ୍ରକାର ଭେରାଇଟି ଜିନିଷ। ଦେଖନ୍ତୁ କେତେ ଗୁଡ଼ିଏ ଷ୍ଟକ୍ ଅଛି। ଆପଣ ଚାହିଁଲେ ଏଠି ଅଗରବତୀ, ହ୍ୟାଣ୍ଡ ୱାଶ, ଡିସ୍ ୱାଶ କିମ୍ବା ଚାହାପତି କିମ୍ବା ଦର୍ଶକ ବନ୍ଧୁ ଆପଣ ଚାହିଁଲେ ଡିଟରଜେଣ୍ଟ ପାଉଡର ସବୁ କିଛି ଦେଇପାରିବେ। ଯେକୌଣସି ବ୍ୟକ୍ତି ବାହାରୁ ଆସୁଛନ୍ତି, ଆମ ସବସ୍କ୍ରାଇବର ଯେଉଁମାନେ ଆମ ଭିଡ଼ିଓକୁ ଦେଖିକି ଆସୁଛନ୍ତି, ତାଙ୍କ ପାଇଁ ଆପଣଙ୍କ ଟିକେ ଏକ୍ସଟ୍ରା କିଛି ଡିସକାଉଣ୍ଟ ଦେଇପାରିବେ କି?
ଆଜ୍ଞା ସାର୍, ସେମାନେ ନମ୍ବର ଦ୍ୱାରା ଯୋଗାଯୋଗ କଲେ ଆମେ ବହୁତ ଡିସକାଉଣ୍ଟ ଦେବୁ।
ଦର୍ଶକ ବନ୍ଧୁ, ଆପଣ ଯଦି ମମତା ଇଣ୍ଡଷ୍ଟ୍ରିଜ ପ୍ରଡକ୍ଟ ନେଉଛନ୍ତି, ଆପଣମାନେ ଆମ ଭିଡ଼ିଓର ସ୍କ୍ରିନସଟ୍ ଦେଖେଇବେ, ମ୍ୟାଡ଼ାମ କହିଛନ୍ତି ଆପଣଙ୍କୁ ଭଲ ଡିସକାଉଣ୍ଟ ଦେବେ। ଆପଣ ଯଦି ଏହାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଡିସ୍ ୱାଶ, ହ୍ୟାଣ୍ଡ ୱାଶ, ଚାହାପତି, ଡିଟରଜେଣ୍ଟ ପାଉଡର, ହଳଦୀ ଗୁଣ୍ଡ, ଧୂପକାଠି, ଏତିକି ସବୁ ଭେରାଇଟି ଆପଣ ଯଦି ମାର୍କେଟିଂ କରିବାକୁ ଚାହୁଁଛନ୍ତି, ଆଙ୍କଠୁ ଆପଣ କିଣିଲେ, ଧର ସପୋଜ ଆପଣ 5000 ଟଙ୍କାର ମାଲ କିଣିଲେ, ଏହାକୁ ଆପଣଙ୍କ ଆଖପାଖରେ ଆପଣ ଯେଉଁ ଗାଁ ରୁହନ୍ତୁ, ସହର ରୁହନ୍ତୁ, ଆଖପାଖରେ ଆପଣ ସାଇକେଲ ହଉ କିମ୍ବା ବାଇକ୍ ହଉ, ଯେଉଁଠି ଯାଇକି ଭିଜିଟ୍ କରିବେ ଦୋକାନୀମାନଙ୍କୁ, କିମ୍ବା ଡାଇରେକ୍ଟ ଯେଉଁମାନେ ଅଛନ୍ତି କିଣିବା ଘରୋଇ ଲୋକଙ୍କୁ ମଧ୍ୟ କଣ୍ଟାକ୍ଟ କଲେ ସେମାନଙ୍କୁ ମଧ୍ୟ ଦେଇପାରିବେ। ତ ବିଭିନ୍ନ ଉପାୟରେ ଆପଣ ଘରେ ମହିଳା ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଯେକୌଣସି ବୟସର ବ୍ୟକ୍ତି ହୁଅନ୍ତୁ, ଆପଣ କମ୍ ଇନଭେଷ୍ଟମେଣ୍ଟରେ ଗୋଟେ ବଢ଼ିଆ ବିଜନେସ୍ ଆରମ୍ଭ କରିପାରିବେ। ଆଉ ଏମାନଙ୍କର ଜିନିଷ ବି କ୍ୱାଲିଟି ଭଲ ଅଛି କହୁଛନ୍ତି। ଏହା ବ୍ୟତୀତ ଆପଣ ଯାହା ବି ସବୁ ପ୍ରଡକ୍ଟ ପାଉଛନ୍ତି ମାର୍କେଟରୁ ବହୁତ କମ୍ ରେଟ୍ରେ ପାଇପାରିବେ। ଭଲ ଜିନିଷଟି ଆମ ଓଡ଼ିଶାର ଜିନିଷ ଏବଂ ଯିଏ ବି ଆପଣ ସେଲର ଦେଉଛନ୍ତି ଓଡ଼ିଶାର ଲୋକ, ତ ଏଠି ଆପଣ ଟ୍ରଷ୍ଟ କରି ବିଜନେସ୍ ଆରମ୍ଭ କରିପାରିବେ। ତ ଆପଣ ଯଦି ମମତା ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି ନିଜର ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏ ଜାଗାରେ ଭିଜିଟ୍ କରିବେ। ତ ମ୍ୟାଡ଼ାମ୍, ଆପଣଙ୍କର ମମତା ଇଣ୍ଡଷ୍ଟ୍ରି ଆଡ୍ରେସଟା କୁହନ୍ତୁ, ଯେମିତି ଲୋକମାନେ ସହଜରେ ଏଠି ପହଞ୍ଚି ପାରିବେ।
ସାର୍, ଯାଜପୁର ଏୟାରବାଙ୍କ, ସୁଜନପୁର।
ସୁଜନପୁର। ତ ଆପଣ ଯଦି ଯାଜପୁର ଆସିବେ, ସୁଜନପୁର ପଚାରିଦେବେ କିମ୍ବା ଦର୍ଶକ ବନ୍ଧୁ, ଭିଡ଼ିଓ ଡେସ୍କ୍ରିପସନରେ ପୁରା ଠିକଣା ଦେଇଦେଇଛି, ସ୍କ୍ରିନ୍ ଉପରେ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଆପଣ ମ୍ୟାଡ଼ାମକୁ ଫୋନ୍ କରନ୍ତୁ ଏବଂ ବିଜନେସ୍ ବିଷୟରେ ଡିସ୍କସନ୍ କରନ୍ତୁ, କ'ଣ ସବୁ ପ୍ରଡକ୍ଟ ଆପଣଙ୍କୁ ଦରକାର ତାର ହ୍ୱାଟ୍ସଆପ୍ରେ ମଗାନ୍ତୁ ସ୍କ୍ରିନସଟ୍ କିମ୍ବା ରେଟ୍ ପ୍ରାଇସ୍ ମଗାନ୍ତୁ। ଯଦି ଆପଣମାନଙ୍କୁ ରେଟ୍ ଠିକ୍ଠାକ୍ ଲାଗୁଛି, ଆପଣ ଚାହିଁଲେ ଏଠିକି ଆସିପାରିବେ। କିମ୍ବା ଯେକୌଣସି ଲୋକ ଦୂର ଜାଗାରେ ଧର ଆସିପାରିବେନି, ଯେଉଁ ଧର କୋରାପୁଟ, ମାଲକାନଗିରି, ବହୁତ ଡିଷ୍ଟାନ୍ସରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଗାଡ଼ି ଭଡ଼ା ବେଶୀ ପଡ଼ିଯାଉଛି, ତ ସେମାନେ ଆପଣଙ୍କଠୁ କେମିତି ନେଇପାରିବେ?
ବସ୍ ଯୋଗେ ଟ୍ରାନ୍ସପୋର୍ଟ ମାଧ୍ୟମରେ ଆମେ ପଠେଇ
ତ ବସ୍ ଏବଂ ଟ୍ରାନ୍ସପୋର୍ଟ ସେବା ମଧ୍ୟ ଆପଣ ଦଉଛନ୍ତି?
ଆଜ୍ଞା।
ତ ଆପଣ ଚାହିଁଲେ ଯଦି ଦୂର ଏରିଆ ରହୁଛନ୍ତି, ଆପଣଙ୍କ ଯଦି ଟ୍ରଷ୍ଟ ରହୁଛି କମ୍ପାନୀ ଉପରେ, ତ ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ମଗେଇ ପାରିବେ ବସ୍ କିମ୍ବା ଟ୍ରାନ୍ସପୋର୍ଟିଂରେ। ଦର୍ଶକ ବନ୍ଧୁ, ଆଜିର ବିଜନେସଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।